ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଗାଡ଼ି, ତା ସହିତ ବଢ଼ିଛି ଲୋକଙ୍କ ସମସ୍ୟା, ଟ୍ରାଫିକରେ ଲମ୍ବା ଲାଇନ୍। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକରେ ଏବେ ଯୋଗ ଦେଇଛନ୍ତି ଡିସିପି ସାଗରିକା। ଏହା ସହିତ ନେଇଛନ୍ତି ଦୃଢ଼ ପଦକ୍ଷେପ। ସରକାରଙ୍କ ତରଫରୁ ଆସିଛି ନୂଆ ଗାଇଡ଼ଲାଇନ୍। ଏବେ ଗାଡ଼ି ଚାଳକଙ୍କ ପାଇଁ ଆଉ ନିସ୍ତାର ନାହିଁ। ନିୟମ ଉଲ୍ଲଂଘନ ପଡ଼ି କଲେ ପଡ଼ିବ ଉଚ୍ଚା ମୂଲ୍ୟର ଟଙ୍କା ଜୋରିମାନା।
ଯେଉଁ ନିୟମ ଥିଲା, ଲୋକମାନଙ୍କର ତ ସଚେତନ ବଢ଼ିଲାନି। ତେଣୁ ଫାଇନ୍ ଅଧିକା କରିବା ଦ୍ୱାରା ଲୋକଙ୍କର କିଛି ନହେଲେ, ସଚେତନ ନହେଲେ ବି ପଇସା ଦେବାର ଭୟରେ କିଛି ବଢ଼ିପାରେ ସଚେତନତା।
ନିୟମ ମାନିବା ପାଇଁ ଏଇଟା ହେବା ଦରକାର, କିନ୍ତୁ ପ୍ରଥମେ ଆଗେ ସଚେତନ ଲୋକଙ୍କୁ କରିବା ଦରକାର। ଯଦି ତା ଭିତରେ ଅସୁବିଧା ହୁଏ, ତାପରେ ଫାଇନ୍ କରିବା। ହଠାତ୍ ଫାଇନ୍ ଇମ୍ପୋଜ୍ କଲେ ଲୋକମାନଙ୍କୁ ବହୁତ ହଇରାଣ, କାରଣ ଜାଣିନଥିବେ ସେମାନେ। ତେଣୁ ତା ପୂର୍ବରୁ ଆଗେ ସଚେତନ କରିବା ଦରକାର। ସଚେତନ କରିବା ପରେ ପୁଣି ଯେଉଁମାନେ କ'ଣ ହେଲା ମାନିଲେନି ନିୟମ, ତାହେଲେ ଆମେ ଫାଇନ୍ କରିବା। କିନ୍ତୁ ଫାଇନ୍ 1000 ଟଙ୍କା ବହୁତ ହେଇଯାଉଛି।
डर रहेगा मतलब मैं तो सजाग होकर चलूंगा, पूरा बिल्कुल सही हो रहा है।